ଦେବେ।
କାହାକୁ ହାଣିଦେବୁ ବେ? ଆବେ ହାଣୁ କାହାକୁ ବେ?
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ଆରେ ଏବେ ହାଣି ବୋଲି କହୁଥିଲୁ, ସାଙ୍ଗେ ସାଙ୍ଗେ ନମସ୍କାର କରୁଛୁ।
ଆଜ୍ଞା।
ହଁ?
ମୁଁ ଏଇଟା କାଢିବି ଆଜ୍ଞା।
ହଁ?
ମୁଁ ଏଇଟା କାଢିବି ଆଜ୍ଞା।
କାଢିବୁ? ଆବେ ଆମେ କଣ ବନ୍ଦ କରିଛୁ, ତୁ ଆସିକି କାଢିଦେବୁ?
ମହାପ୍ରଭୁ।
ମହାପ୍ରଭୁ କାଢିବୁ? ଆବେ ତୋତେ ସମୟ ସୀମା ଦରକାର, ଜାଣିଛୁ ନା? ଏବେ ଏଇ ଟାଇମରେ କିଏ ମହାପ୍ରଭୁ କାଢୁଛି?
ମଣିଷ ପିଲାର କର୍ତ୍ତବ୍ୟ।
କଣ କର୍ତ୍ତବ୍ୟ?
ମଣିଷ ପିଲାର କର୍ତ୍ତବ୍ୟ।
କଣ ତୁ ଜାଣିଛୁ?
ଖାଇଲା ସମୟରେ, ଶୋଇଲା ସମୟରେ, ହଗିଲା ସମୟରେ, ମୁତିଲା ସମୟରେ।
ଆଚ୍ଛା। ଆଚ୍ଛା, ମହାପ୍ରଭୁ କାଢିବା ପାଇଁ
ଯାହାକୁ ଯେତେବେଳେ ସମୟ ମିଳେ ମହାପ୍ରଭୁ କାଢିବ।
ମହାପ୍ରଭୁ କାଢିବା ପାଇଁ ସମୟ ଦରକାର ନାହିଁ।
ଆଜ୍ଞା।
ଯୋଉ ସମୟରେ ଇଚ୍ଛା ହବ ସେ ସମୟରେ ମହାପ୍ରଭୁ କାଢିବାକୁ ପଡିବ।
ଆଜ୍ଞା।
ତୁ ଯାହା ଧରା ପଡୁଛି, ତୁ ଗୋଟେ ଭକ୍ତ।
ମୁଁ ଜଣେ ବଡ ଭୂତ ଆଜ୍ଞା।
ଆରେ ଭୂତ ନାହିଁ, କହ ଭକ୍ତ।
ଏ ହଁ, ଭକ୍ତ।
ଆଚ୍ଛା, ତୁ କାହା ପରି ଜଣେ ବଡ ଭକ୍ତ?
ମୁଁ ହଉଛି ଦାସିଆ ନିର୍ବି, ମୁଁ ଜଣେ ବଡ ଭକ୍ତ ଆଜ୍ଞା।
ଆରେ ଦାସିଆ ନଡ଼ିଆ କୋଉଠି ଭକ୍ତ ଅଛି?
ଆଉ?
ସେ ହଉଛନ୍ତି ଦାସିଆ ବାଉରୀ।
ଏ ହଁ, ଦାସିଆ ବାଉରୀ।
ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ ଦାସିଆ ବାଉରୀ। ଦାସିଆ ବାଉରୀ ହାତରୁ ଭଗବାନ ନଡ଼ିଆ ନେଇଛନ୍ତି।
ନାରିକେଳ।
ତୋ ହାତରୁ କଣ ନେଇଛନ୍ତି?
ମୋ ହାତ ନେଇଛନ୍ତି ବୋତଲ।
ମହାପ୍ରଭୁ କାଢିବୁ?
କାଢିବି।
କାଢିକିରି ସମସ୍ତଙ୍କୁ ଦେଖେଇବୁ।
ଦେଖେଇବି।
ଯଦି କାଢିବୁ, ପ୍ରଥମରେ ଛୋଟ ଛୋଟ ପିଲାମାନଙ୍କୁ ଟିକେ ପଚାରିଦେ।
ହଁ, ପିଲାର ବହୁତ ଲଲ ସବୁ ଡର ଦିଏ।
ପଚାରେ।
ପଚାରିଦେବି। ପିଲେ କାହିଁ ଯୋ କରୁନାହାନ୍ତି?
ଆରେ ଭଲ ଭାବେ ପଚାରିବାକୁ କରିବେ।
ପିଲେ ଜଣେ ଦିଅ ନାହିଁ, କଲେ ସମସ୍ତେ କର, ନହେଲେ ବନ୍ଦ କର। ପିଲେ ମହାପୁରୁ କାଢିଅ, ମହାପୁରୁ କାଢିଲେ ତମ ସତ।
ତୋର ସବୁ କି ପାର୍ଟିରେ?
ମୋର ଏତେ ସବୁ ଝଡି ପୋକ ପାର୍ଟି।
କଣ କହିଲୁ? ପିଲାମାନଙ୍କୁ ପଚାରେ ବୋଲେ?
ମୋର ଦଳ ହଉଛି ଭାତିଆ ବାକି ଦଳ ଆଜ୍ଞା।
ମାନେ ତୋ ଦଳରେ ଯିଏ ମିଶିବ ଭାତିଆ ବାକି ହେଇ ରହିବ।
ଆଜ୍ଞା।
ତୋ କଲୋନୀଟା କୋଉଠି?
ମୋ କଲୋନୀ ହଉଛି ଆସ୍କା ବଡ ସଂଘ ନଦୀ ତଳେ ଆଜ୍ଞା।
ହଉ, ତୋ ମହାପ୍ରଭୁ ଦେଖିବା ପାଇଁ ଆମ ସମସ୍ତଙ୍କର ଶ୍ରଦ୍ଧା ଅଛି। ଦେଖା ମହାପ୍ରଭୁ କାଢିକି।
କାଢିବି?
ହଁ।
କାଢି ଯେ କାଉ କାଢି ଆଜ୍ଞା।
ଆରେ ମହାପ୍ରଭୁ କାଢିବୁ ପୁରା।
ମହାପୁରୁ ଯେ ଦିଟା ମହାପୁରୁ ଅଛି ଆଜ୍ଞା।
ଦିଟା?
ଦିଟା।
କଣ କଣ ଦିଟା?
ଗୋଟେ ହେଲା ବୋପା ମହାପ୍ରଭୁ, ଗୋଟେ ହେଲା ମା ମହାପ୍ରଭୁ।
ଆଚ୍ଛା, ବୋପା ମହାପ୍ରଭୁ କୋଉଟା କହ।
ତମେ ପୁରୀ ଯାଇଛ?
ହଁ, ପୁରୀ ଯାଇଛି।
ସେଇ ଦେଖିଥିବ ବୋପା ମହାପ୍ରଭୁ।
ଆଉ ମା ମହାପ୍ରଭୁ?
ତମେ ଯାଇଛ?
କୋଉଠିକି?
କୋଉଠିକି?
ହୁଁ।
ଘଟ ଚାଣି।
ଏ ଆବେ କହ ଘଟଗାଁ ତାରିଣୀ।
ହଁ, ମୁଁ କଣ କହିଲି କି?
ଯାଇଛି।
ସେଇଠି ଅଛନ୍ତି ମା ମହାପ୍ରଭୁ।
ଠିକ ଅଛି, ମା ଗୋଟେ କାଢେ।
ମାକୁ କାଢିବା।
ହଁ।
କାଲି ଆଜ୍ଞା। ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା। ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା। ତାରିଣୀ ନାଟି ତାର ଜଗତକୁ ସିଏ କରେ ନିଜର। ମା ଜଗତକୁ ସିଏ କରେ ନିଜର। ବହୁତର ଆସୁଥିଲି ଘଟଗାଁ ଜାଣି ନଥିଲି।
ବାନା ତୋର ଦେଖାଗଲା ଘଟଗାଁ ବୋଲି ଜାଣିଲି।
ବହୁତର ଆସୁଥିଲି ଘଟଗାଁ ଜାଣି ନଥିଲି।
ବାନା ତୋର ଦେଖାଗଲା ଘଟଗାଁ ବୋଲି ଜାଣିଲି।
ଶଙ୍ଖା ସିନ୍ଦୁର ଘିଅ ଦୀପାଳି ଥାଳିରେ ମୋର ସଜାଡ଼ି କରି।
ଶଙ୍ଖା ସିନ୍ଦୁର ଘିଅ ଦୀପାଳି ଥାଳିରେ ମୋର ସଜାଡ଼ି ଦେଲି।
ଦେଉରି ଭାଇ ଡାକିଲେ, ଦେଉରି ହାତରେ ଥାଳଟି ଦେଲେ। ମା ଦେଉରି ହାତରେ ଥାଳଟି ଦେଲେ।
ସିନ୍ଦୁରରେ ଭରା ତାର।
ନଡ଼ିଆର ପାଣି ପିବୁ ମାର କେଡ଼େ ଆତାର।
ଭକ୍ତଙ୍କ ମନ କେଡ଼େ ସରଦା, ମା ପାଖରେ କରନ୍ତି ପୂଜା। ଭକ୍ତଙ୍କ ମନ କେଡ଼େ ସରଦା,
ମା ପାଖରେ କରନ୍ତି ପୂଜା।
ସବୁକୁ ଦିଏ ଭରସା। ମନ୍ଦାର ମାଳରେ କେଡ଼େ ସରଦା ମା, ମନ୍ଦାର ମାଳରେ କେଡ଼େ ସରଦା, ମନ୍ଦାର ମାଳରେ କେଡ଼େ ସରଦା, ମନ୍ଦାର ମାଳରେ କେଡ଼େ ସରଦା। ଦେଖିଲ, ଦେଖିଲ, ଦେଖିଲ ଆଜ୍ଞା, ହୁର୍ତ ନିର୍ମଳ କରି ଚିକଣ ଭାବରେ ସାଇଜ ପରେ ମାପଟି କଲି ଆଜ୍ଞା।
ହଉ, ତୋ ମହାପୁରୁକଟା ତୁ ଏତିକିରି ବନ୍ଦ କରେ।
ବନ୍ଦ କରୁନୁ।
ତୁ ଏଠି କାହିଁକି ଆସିଲୁ, କଣ ପାଇଁ ଆସିଲୁ, ତୋର ନାମ କଣ, ଗ୍ରାମ କଣ, ତୋ କୂଳରେ କଣ କହ।
ମୋ କୂଳ?
ତୋ କୂଳଟା?
ମୋ କୂଳରେ ଆଜ୍ଞା ହଉଛି ପିଆଜ କୂଳ।
ତୋର କି କୂଳ?
ପିଆଜ କୂଳ, ରସୁଣ କୂଳ, ତାଳ କୂଳ, ପଣିସ କୂଳ, ହୁଡ଼ି ଯୋଉ ବୁଢା ବଇଛି ବୁଢାର କୂଳ।
ଚୁପ୍ ଚୁପ୍, ଚଣ୍ଡାଳ ପିଲା, ତୋତେ ପିଆଜ କୂଳ, ରସୁଣ କୂଳ, ତାଳ କୂଳ କଥା କହୁନି ରେ।
ଆଉ?
ତୋର ବର୍ଣ୍ଣରେ କଣ କହ।
ମୋର ବର୍ଣ୍ଣ?
ହଁ।
ମୋର ବର୍ଣ୍ଣରେ ଆଜ୍ଞା କଳାକୁ ନାହିଁ, ଗୋରାକୁ ନାହିଁ ଆଜ୍ଞା।
ଓହ, ତୋ ଦେହର ତୁ କଲର କହୁଛୁ।
କାଳି ଖଟ ଆଜ୍ଞା।
ହଁ, ତୋ ଦେହର କଲର ପଚାରୁନି।
ଆଜ୍ଞା।
ତୁ କି ପିଲା କହ।
ମାର ବୋପରେ ଆଖି ଛୁଇଁ କହୁଛି ଆଜ୍ଞା।
କି ପିଲା ତୁ?
ତମକୁ ସତ, ନାଇଁ, ମତେ ସତ, ତମକୁ ମିଛ।
କହ।
ମୁଁ ଅଣ୍ଡରା ପିଲା ଆଜ୍ଞା।
ଏ, ଆବେ ଲୁଙ୍ଗି କଣ ଯିବେ?
ମୋର ଉଠିଲାଣି ଆଜ୍ଞା।
ତୋର କଣ ହେଲାଣି?
ମୋର ଉଠିଲାଣି ଆଜ୍ଞା।
କଣ ଉଠିଲାଣି ବେ?
ନିଶ ଦାଢି।
ଓହୋ, ସେଥିପାଇଁ କହୁଛୁ ଅଣ୍ଡ୍ରା ପିଲା। ଅଣ୍ଡ୍ରା ପିଲା, ମାଇ ପିଲା କଥା କହ ନା, ତୋର ସଠିକ ଜାତିଟା କଣ କହିଦେ।
ଅଣ୍ଡରା ପିଲା। ଓ, ମୋର ସଠିକ ଜାତି?
ଜାତି।
ମୋର ସଠିକ ଜାତି ସିଡିଲ କେସ୍।
ଏଇଟା କି ଭାଷା?
ଏଇଟା ଖାଣ୍ଟି ଇଙ୍ଗିରି ଗାଜୁ।
ଓହୋ, ଇଂରାଜୀ କହୁଛୁ।
ଆଜ୍ଞା।
ଦେଖୁଛୁ ନା କେତେ ବଡ ଓଡିଆ ମାନଙ୍କର ଭଦ୍ରମଣ୍ଡଳୀ।
ଭଦ୍ର ନଳୀ।
ସବୁ ଓଡିଆ ଲୋକ, ଯାହା କହିବୁ ଓଡିଆରେ କହ।
ଯାହାକୁ ଗୋଟେ କହି ଗୋଟେ ଆଜ୍ଞା, ଏକ ନମ୍ବର ହାଟି ପିଲା, ଏକ ନମ୍ବର ହାଟି ପିଲା।
ହଁ।
ପାଟି କରୁ ଗାଣ୍ଡି ତୁଲା କରି ମାରି, ପାଟି କରୁ ଗାଣ୍ଡି ତୁଲା କରି ମାରି।
ତୁ କଣ ଗୁଣ୍ଡା କି ବେ?
ଏକ ଯାତ୍ରେ ମୁଁ ହାଡି।
ହଁ।
ଯାତ୍ରେ ମୁଁ ହାଡି।
କଣ କରିବୁ?
ମାରି ଗୋଟେ ନେଟି ପଳଉସାନେ ପାଡି ପାଡି।
ଆରେ ହାଡି ପିଲା ବୋଲି କହୁଛୁ, ଗୋଡ ହାତ ବୁଲଉଛୁ, ବାଜିଲେ ଛୁଆଁ ହବ ଜାଣିଛୁ ନା ନାଇଁ?
ଆଉ ଛୁଆ ନାହିଁ ଆଜ୍ଞା।
ନାଇଁ।
ଆଉ ଛୁଆ ନାହିଁ।
ଆଉ କଣ?
ସରକାର ଅମଳ ଠାରୁ ଆମେ ବୋଲାଉଛୁ ଆଜ୍ଞା।
ହଁ, କଣ ବୋଲାଉଛୁ?
ହରିଜନ, ରାମଜନ, ଗିରିଜନ, ଭୀମଜନ, ଟିଙ୍କଜନ।
ତମେ ହଉଛ ହରିଜନ।
ଆଜ୍ଞା।
ହରିଙ୍କର ଜନ ଯିଏ ତାକୁ କହିବା ହରିଜନ।
ଆମେ ବୋଲାଉଛୁ ହରିଜନ।
ତମେ କେମିତି ହରିଜନ ହେଲ ତାର ପ୍ରଣାଳୀ କଣ ଜାଣିଛୁ ମତେ କହ।
କାର ପ୍ରଣାଳୀ କହିବି?
ତୋର କହ।
ମୋର କହିବି? କହିଲେ ଆଜ୍ଞା, ଜାତି ଆମର, ଆମେ ତ ହରିଜନ, ଜାତି ଆମର। ଆଜ୍ଞା, ସେ ଛୁଆ କହିବ କହିତି ରହିବ, ଏହା କରିଛି ଭାରତ ଆଇନ, ଜାତି ଆମର। ଆଜ୍ଞା।
ଆରେ କଣ କହିଲୁ? ଯେ ଛୁଆ କହିବ
ସେ ଛୁଆ କହିବ କହିତି ରହିବ।
କହିଦିର ଅର୍ଥ କଣ?
ଆମର ବ୍ରହ୍ମପୁର ଜାଣିଛ?
ହଁ।
ବ୍ରହ୍ମପୁର ଲାଞ୍ଜିପୁଲି ଠେପରେ ସାଙ୍ଗେ ସାଙ୍ଗେ ପଇବ।
ଓହୋ, ଜେଲ ଖଟିବ।
ଆଜ୍ଞା।
ସରକାର ଏମିତି ସୁବିଧା କରିଛନ୍ତି।
ଆଜ୍ଞା।
ତୁ କଣ କାମ କରୁଛୁ କହ।
ଆମର ନକା ଆମ୍ବ।
ଆରେ ଲଙ୍କା ନାହିଁରେ, ପେଟ ପୋଷିବା ପାଇଁ କଣ ବୃତ୍ତି କରୁଛୁ କହ।
ଓ, ମୋ ମୂର୍ତ୍ତି।
ହଁ।
ମୋ ମୂର୍ତ୍ତି ହେଲା କେ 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 କେ।
ଏ କେ କେ ତା କଣ?
କେ ଗେଲେ ବୁଝିନ?
ନାହିଁ।
ଫିଟେଇ କହିବି।
କହିଦେ।
ହେଡ଼ି ଖୋଳ କାମ କରୁ ପଙ୍କଜତି ଆଳୁ ପୁଡ଼ ପକାଇ ଦେଉଛି କି ଜଣ ଖୋଳ କାମ କରୁ। ଆଜ୍ଞା, ତୁମି ତ ଭଲା କାମ କରୁ ଭଲା। ମୋ ନାଁ କଣ ଜାଣିଛ?
କଣ ତୋ ନାମ?
ଗୌରା ନାୟକ ଅଟେ ମୋ ନାମ।
ହଁ, ଜାତି ଆମର।
ତୁ ଯୋଉ କାମ କହିଲୁ ମୁଁ ବୁଝିପାରୁନି, ମୋତେ ଟିକେ ଖୋଲିକିରି କହ।
ମୋ କାମ ଆଜ୍ଞା, ମୋ କାମ ହେଲା ନାଲୋ, ଢୋଲକ, ପଙ୍କଜ, ଟିଙ୍କିରା, ମୃଦୁଳ, କିଶୋ, ହାଡ଼ାଣୀ, କେଶର, ଜାକି ସେଣ୍ଟୁ।
କଣ? ବାহ, ତୋର କି ଭାଷାରେ!
ଆଜ୍ଞା।
କୋଉଟା କେଶର ବୋଲି କହୁଛୁ?
ତମେ ଯୋଉଟା ଧରିଛ।
ଆରେ ଏଇଟା ହଉଛି ମାଇକ୍ରୋଫୋନ।
ସେଇଟା ନାଇଁ ଆଜ୍ଞା।
ଆଉ?
ତମେ ଯୋଉ କେ କା ପେ ପା କରୁଛ।
ଓହୋ, ଯୋଉ ବଜଉଛି।
ଆଜ୍ଞା।
ଏଇଟାକୁ ତୁ କଣ ଭାବୁଛୁ?
କେଶର।
ଆବେ ଏଇଟା ହଉଛି କେସିଓ।
କେଶର।
ଯୋଉଟା ଅଣ୍ଡା ଭିତରେ ରହୁଛି ସେଟା ହଉଛି କେଶର, ଏଇଟା ହଉଛି କେସିଓ।
ଅଣ୍ଡା ଭିତରେ ଯୋଉ ରହୁଛି ସେଇଟା ହଉଛି କେଶର। ତମେ ଯୋଉ କେ କା ପେ ପା କରୁଛ ଏଇଟା ହଉଛି କେଶର।
ଆରେ ଯଦି ବୁଝିପାରୁନୁ ଭଲ ଭାବେ ତାହେଲେ ପଢେ ବୁଝିପାରିବୁ।
କୋଉଠି?
କଣ କୁଆଡ଼େ ଦେଖୁଛୁ, କୁଆଡ଼େ ଦେଖୁଛୁ?
ଉପରକୁ।
ମୁଁ ଯୋଉ ବଜଉଛି ତାର ଆଗରେ ଲେଖା ହେଇଛି ଦେଖେ।
ଓ, ଏଇ ଯୋଉ ଲେଖା ହେଇଛି।
ହଁ, କଣ ଲେଖା ହେଇଛି?
CASIO।
ହଁ, କଣ ହେଲା?
ହେଲା କେଶର।
ତୁ ପାଠ ପଢୁଛୁ ନା ନାଇଁ ଏବେ?
ପଢିଛି ଆଜ୍ଞା।
ପାଠ ପଢିଛୁ?
ପଢିଛି।
କୋଉ କ୍ଲାସ ପଢିଛୁ?
11।
କେତମ?
11।
ହରେ ମୁଁ ଜାଣିଛି ସପ୍ତମ, ଅଷ୍ଟମ, ନବମ, ଦଶମ।
ଦଶମ।
11 କାଇଁ?
ତମେ ଉପରୁ ଉଠିନ, ତମେ ଉପରୁ ଉଠିନ।
ଉପରେ ଅଛି।
ସପ୍ତମ, ଅଷ୍ଟମ, ନବମ, ଦଶମ, 11।
ହଁ, ତାପରେ 12।
ତାପରେ 13।
ତାପରେ 14।
ତମ ଘର।
ଏତେ କ୍ଲାସ ପଢିଛୁ?
ହଁ ଆଜ୍ଞା।
ଆଚ୍ଛା, ଯଦି ଏତେ ପାଠ ପଢିଛୁ ତାହେଲେ ଏଇଟା କେମିତି ବାଜୁଛି ଜାଣିଛୁ?
ସେଇଟା ମୁଁ ତିଆରି କରୁଛି ଆଜ୍ଞା।
ଏଇଟାକୁ
ସେଇଟା ମୁଁ ତିଆରି କରୁଛି ଆଜ୍ଞା।
ତୁ ତିଆରି କରୁଛୁ?
ଆଜ୍ଞା।
ହଁ, ତାହେଲେ ଏଇଟା ଜିନିଷ ବାଜିବ ସେମିତି ବଜେଇ ପାରିବୁ?
ଆଜ୍ଞା।
ବଜଉନୁ ଦେଖିବା।
ବୋତ ପକେଇଦେବେ ଆଜ୍ଞା, ବୋତ ପକେଇଦେବେ ଆଜ୍ଞା।
ଆଉ ଏଇଟା ହଉଛି କେସିଓ।
କେଶର।
ଆଉ ଏଇଟା?
ସେଇଟା ହେଲା ମୃଦୁଳ।
ଆବେ ମୃଦୁଳ ନେବେ ମର୍ଦଳ କହ।
ଆମ ଭାଷାରେ ଆମେ ତାକୁ କହୁଛୁ ମୃଦୁଳ।
ଏଇଟା କେମିତି ବାଜିବ?
ବେଜେଲେ ବେଜେଲେ, ତମର ହାତ ମୋର ପାଟି ସମାନ ଚାଲିବାର ଅଛି। କିନି ବାଜିବ? ଖୁମ ଖୁମ ଟୋଳ ଖୁମ ଟୋଳ ଖୁମ ଟୋଳ ଖୁମ ଖୁମ ଟୋଳ ଖୁମ ଖୁମ ଟୋଳ ଖୁମ ଟୋଳ ଖୁମ ଟୋଳ ଖୁମ ଖୁମ ଟୋଳ ହି ହି ଟୋଳ ହି ଟୋଳ ହି ଟୋଳ ହି ହି ଟୋଳ ତାହା ଟୋଳ ତାହା ଟୋଳ ହାମ୍ପଡ଼ ହାମ୍ପଡ଼ ତାହା ଟୋଳ ତାହା ଟୋଳ ଦଦା ଉଖଡ଼ି ମେଲା ଥା ଦଦା ଉଖଡ଼ି ମେଲା ଥା ଦଦା ଉଖଡ଼ି ମେଲା ଥା।
ତୋ ବୋପା କାଳେ କେବେ ବଜେଇଥିଲୁ ବାଜା?
କଣ ବୋପା ନନ୍ଦୁଛି ଆଜ୍ଞା?
ହଁ?
ଆମର କବି ସୂର୍ଯ୍ୟନଗର, କବି ସୂର୍ଯ୍ୟନଗର ଗାନ୍ଧିଜୀ କଳା ମନ୍ଦିରରେ ପଡ଼ିଛି ଆଜ୍ଞା।
କୋଉଠି ପଢିଛୁ?
ଗାନ୍ଧିଜୀ କଳା ମନ୍ଦିରରେ।
ଆବେ ସେଟା ହଉଛି ଗାନ୍ଧିଜୀ କଳା ମନ୍ଦିର।
ସେଇଠି ପଢିଛି ଆଜ୍ଞା।
ଆଉ ଏମିତି କଣ ବଜଉଛୁ?
କି ତମେ ପଢିଛ କି?
ପଢିଛି।
ତମେ ପଢିଛ?
କେମିତି ବାଜୁଛି କହୁ ଶୁଣେ।
କାଇଁ?
ଖିଡ଼ି ତାକ ଗଦିକି ନା ଧା, ଖିଡ଼ି ତାକ ଗଦିକି ନା ଧା, ଖିଡ଼ି ତାକ ଗଦିକି ନା ଧା।
ମୁଁ କହିଲି ଦଦା ଖୁଡ଼ି ମେଲା ଥା ବେଲେ କହୁଛି ଛିନ୍ଦି ନାହିଁ, କହୁଛି ଖୁଡ଼ିକି ଧରିକି ଥା, ଖୁଡ଼ିକି ଧରିକି ଥା, ଖୁଡ଼ିକି ଧରିକି ଥା। ଏ ଦଦା ଖୁଡ଼ି ମେଲା ଥା ବେଲେ କହୁଛି ଖୁଡ଼ିକି ଧରିକି ଥା।
ଏ ବାଜେ କଥା ବନ୍ଦ କରି, ବର୍ତ୍ତମାନ ବହୁତ ସମୟ ହେଇଗଲାଣି, ଥଣ୍ଡ କାକର ଦିନ ହେଲା, ସାଙ୍ଗେ ସାଙ୍ଗେ ଆମର ଏ ସ୍ଥାନକୁ ହରି ଅର୍ଜୁନ ତୃତୀୟ ପାଣ୍ଡବ ବିଜୟ କରିବେ।
ଆଜ୍ଞା।
ସେ ଆସିବା ପୂର୍ବରୁ ତୁ ଆମର ଏ ଜାଗାଟାକୁ ପରିଷ୍କାର କରି ଝାଡୁ ମାରିକି ଚଲେ।
ମୁଁ ଆଉ ଝାଡୁ ମାରୁନି ଆଜ୍ଞା।
ହଁ?
ମୁଁ ଆଉ ଝାଡୁ ମାରୁନି ଆଜ୍ଞା।
ଆରେ ମାରୁ କି ନ ମାରୁ, ମୁଁ ଏବେ କହୁଛି ମାରିଦେ।
ମୁଁ ଚାକିରି କରୁଛି ଆଜ୍ଞା।
କଣ କହୁଛୁ ଆ?
ମୁଁ ଚାକିରି କରୁଛି ଆଜ୍ଞା।
ତୁ ଚାକିରି କଲାଣୁ?
ଆଜ୍ଞା।
ଆଚ୍ଛା, କୋଉ ଗାଁରେ ଚାକିରି କରୁଛୁ?
ଆମର ବ୍ରହ୍ମପୁରରେ ଆଜ୍ଞା।
ଓ, ବ୍ରହ୍ମପୁର ବଡ ସହର।
ଆଜ୍ଞା।
ବ୍ରହ୍ମପୁରର କୋଉ ଜାଗାରେ?
ନୂଆ ବସଷ୍ଟାଣ୍ଡ ଉପରେ।
ଆରେ ନୂଆ ବସଷ୍ଟାଣ୍ଡ ଉପରେ କଣ କମ୍ପାନୀ ଅଛି?
ବଡ ବଡ ଅକ୍ଷର ଲେଖା ହେଇଛି ଆଜ୍ଞା।
ଓ, ସେଠି ଲେଖା ହେଇଛି?
ବଡ ବଡ ଅକ୍ଷର ଲେଖା ହେଇଛି।
କଣ ଲେଖା ହେଇଛି?
କଣ ମୁଁ ଚାକିରି ଖାଇବ ନା କଣ?
ଆରେ କେତେବେଳେ ଗଲେ ତୋ ମିଶିକି ଆସିବିନି।
ମୋ ପାଖରେ ଆଜ୍ଞା।
ହଁ।
ସେ ଲେଖା ହେଇଛି।
କଣ ଲେଖା ହେଇଛି?
ଶ୍ରୀ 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 ଜଗନ୍ନାଥ ସୁଲଭ ଶୌଚାଳୟ।
ଓହୋ, ଶୌଚାଳୟ କମ୍ପାନୀ।
ଆଜ୍ଞା।
ତୁ ନାଳ କାଢୁଛୁ?
ମୁଁ ନାଳ କାଢୁନି ଆଜ୍ଞା।
ଆଉ?
ଆମ ସୁଁ ସୁଁ କାଢୁଛି ନାଳ ଆଜ୍ଞା।
ତୁ ନାଳ କାଢୁନୁ। ଆଚ୍ଛା, ଯୋଉ ସାଇଡ ପଡିଥାଉଛି ମଇଳା ପତ୍ର ଖଲି, ସେଟା କାଢି ଫିଙ୍ଗୁଛୁ?
ସୋରା ଆମ ଠୁମ୍ପା ଖୋଲିଆ କାଢୁଛି ଆଜ୍ଞା।
ନାଳ କାଢୁନୁ, ଝାଡୁ ମାନୁ, ଖଲି ପତ୍ର ଏସବୁ ଛୋଟ କାମ ତୁ କରୁନୁ।
ମୁଁ ଚାକିରି କରୁଛି ଆଜ୍ଞା।
ଚାକିରି କରୁଛୁ? କଣ ଚାକିରି ମତେ ଟିକେ ଖୋଲିକି କହ।
ମୁଁ ଲେଟିନି କରୁଛି ଆଜ୍ଞା।
ଛି, ଏ ଝାଡୁ ମରା ଭଲ ନାହିଁ।
ଓରା କିଏ କରିବା, ନାକରେ ଧୂଳି ପଡ଼ିଯାଉଛି।
ଲେଟ୍ରିନ୍ କରା ଭଲ।
ଆଜ୍ଞା।
କେତେ ଘଣ୍ଟା ଡ୍ୟୁଟି କରୁଛୁ?
ସକାଳ 9ଟା ହେଲେ ମତେ ସେ ଭିତରେ ମାରିବେ ଆଜ୍ଞା।
ହଁ।
ସକାଳ 9ଟା ହଉ ହଉ ମତେ ସେ ଭିତରେ ମାରିବେ।
ବାହାରୁଛୁ କେତେବେଳେ?
କାଲିଲା ବେଳୁ ସନ୍ଧ୍ୟା 4ଟା ହେଇଯାଉଛି।
ସକାଳୁ ଖାଇ ପିଇକି ଯାଉଛୁ?
ସକାଳୁ କାଉ ଖାଇ ଭଲ ଲାଗୁଛି, ଶୀତୁ ଭଲ ନାହିଁ, ମୁଠାଟା ଖାଇ ଯାଉଛି।
ଆଉ ଦିନ ସାରା ସେଠି ଭୋକରେ କାମ କରୁଛୁ?
ନାଇଁ ତ, ଖରାବେଳେ ଖାଉଛି।
ଖରାବେଳେ ଖାଉଛୁ?
ହଁ।
କଣ ଖାଉଛୁ?
ଲେଟିନ୍ ଭିତରେ କ୍ୟାଣ୍ଟିନ୍ ଖୋଲିଛି।
ଚୁପ୍ ଚୁପ୍। ଚଣ୍ଡାଳ ପିଲା, ଲେଟ୍ରିନ୍ ଭିତରେ କ୍ୟାଣ୍ଟିନ୍ କୁଆଡ଼େ ଆସିବେ?
ବଢିଆ ବଢିଆ ଆଇଟମ ଆଜ୍ଞା।
ସେ ଭିତରେ ଆଇଟମ ଅଛି?
ବଢିଆ ବଢିଆ ଆଇଟମ।
କାଇଁ, କଣ କଣ?
ସୋରିଷ କଡି, ମରିଚ ମଞ୍ଜି, ବାଟଲା ଚୋପା, ପିଆଜ ଚୋପା, ଆଳୁ ଚୋପା, ରସୁଣ ଚୋପା, ଟମାଟୋ ଚୋପା। ତମେ ଆଉନ, ତମକୁ ଦେବି, ତମେ ଖାଇବ।
ଛି ଛି ଛି।
ମାରାଣୀ ତମକୁ ଦେଇ ତମ ପିଲାଙ୍କ ପାଇଁ ଦି ତିନି ବୁଡ଼ା ବାନ୍ଧି ଧରିକି ଯିବ।
ଚୁପ। ଝାଡୁ କିଏ ମାରିବ କବେ?
ଝାଡୁ ମୋ ମାଇପ।
ତୋ ସ୍ତ୍ରୀ?
ମୋ ମାଇପ।
ଡାକେ।
ମୁଁ ଡାକିନି।
କଣ ପାଇଁ?
ତାଙ୍କର ଆମର ରାତିରେ ମାଡୁଗୁଳ ଗୁଣ୍ଡୁଗୁଳ।
ଝଗଡ଼ା କରିଛୁ?
ଝଗଡ଼ି ଝଗଡ଼ି।
ଝଗଡ଼ି?
ଆଜ୍ଞା।
କଳି କରୁଛୁ କିରେ?
କୁଳି କୁଳି।
ଓ, ମାଡ଼ଗୋଳ ହେଇଛୁ।
ମାଡୁଳ ଗୁଣ୍ଡୁଗୁଳ ଆଗ ଜାଗ ତୁ ତ କୁକୁଲି ମୁତେ ତା ଜାନିକି ସାଉ।
ଚୁପ। ହେଲେ ମୁଁ ଡାକିବି, ତୋ ସ୍ତ୍ରୀଙ୍କ ନାଁ କହିଦେ, ନାଁ ଧରି ଡାକିଦେବି।
ମୋ ମାଇପର ନାଁ?
ହଁ।
ମୋ ମାଇପର ନାଁ ହଉଛି ନାନୀ।
ତୋ ମାଇପ ତୋ ନାନୀ?
ଗୋଟେ ମଥ ମାରି ନାକରୁ ଭଳ ଭଳ କାଢି।
ଏ କଣ ଯିବେ?
ତମ ମାଗିନା ତମ ନାନୀ କି?
ନାଇଁ ତ।
ଆଉ ମତେ କେମିତି କହିଦଉଛ?
ଧର, ହେଲେ ତୋ ମାଇପ ତୋ ନାନୀ ନାଇଁ?
ତମ ମାଗିନା ତମ ନାନୀ କି?
ନାଇଁ ତ।
ଆଉ ମତେ କେମିତି କହିଦଉଛ?
ନାଇଁ, ତୁ କହୁଛୁ।
ମୁଁ କଣ କହିଲି?
ହଁ।
ମୋ ମାଇକିନାର ନାଁ ହଉଛି ନାନୀ ବେଲେ କହୁଛି ତୋ ମାଗିନା ତୋ ନାନୀ।
ନା ରେ, କେଡ଼େ କେଡ଼େ ସୁନ୍ଦର ସୁନ୍ଦର ନାଁ ଯା ଅଛି, ଏମିତି ନାନୀ ବୋଲି କଣ ଦେଇଛୁ ନାଁଟି?
ଏପର ଝିଅ ନଗର ସହ ନୂଆ ନୂଆ ନା ଆଜ୍ଞା।
ନୂଆ ନୂଆ।
ଦି ଦି ଅକ୍ଷର।
କହିଦେ।
ନାନୀ, କୁନି, ଝୁନି, ଟୋନି, ରୋନି, ସିଓ।
ଏଇଟା ଏବର ନାଁ?
ଏବର ଝିଅ ନଗର।
ଆଚ୍ଛା, ଆଗର ପୁରୁଣା ନାଁ କଣ ଅଛି କହିଲୁ?
ଆଗର ବୁଢ ନା କହି କୋଉଟେ ବୁଢୀ ମା ବଇଥିଲେ ରାଗିବ, କହିବ ବୋର୍ଡରେ ଇଏ କୋଉଟା ହେଇଠି ଫୁଲ ଗଛ ପାଖରେ ବଇଛି।
ଚିହ୍ନି ଦଉଛୁ ରେ?
ମୁଣ୍ଡ ପୋତି ଦଉଛନ୍ତି। ନମସ୍କାର ବୁଢୀ ମା, କା ନାଁ ଯଦି ତ କିଏ ଗାଳି କରନି, କହିବ ବୋର୍ଡରେ କିଏ କୋଉଟା ଅଛି, ଆମେ ନାଁ ସବୁ ବିଖ୍ୟାତ କରୁଛି। ଆଗର ବୁଢ ନା କେମିତି?
କେମିତି?
ଝଟା ପାଟ ରେଖି କମଳା ତଳସର ଡେଙ୍ଗୀ ହାଡ଼ିଆଣୀ ବାଉରାଣୀ ଅହଲି ମାଲି ସଲି।
ତମ ବାଳ।
କହୁଛି ତମ ବାଳ।
ଏ ତମ୍ବାଳ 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 ତମ୍ବାଳ।
ଆଉ ତମ ବାଳକୁ କହୁଛି ତମ ବାଳ କନକ।
କାଞ୍ଚନ।
ଓରେ ସବୁ ବୁଢୀ ନା ଆଜ୍ଞା।
ହଁ, ଏବର ନାଁ କଣ ଅଛି କହିଲୁ?
ନାନୀ, କୁନି, ଝୁନି, ଟୁନି, ରୋନି, ସିଓ।
କାଢିଦା, ତୋତେ କାଢିଦେଲି କହୁଛି ରେ। ତୋତେ କାଢିଦେଲି କହୁଛନ୍ତି।
କାଢିଦିଅ, ତୁ କୁକୁରକୁ ଭଲ ପାଇଲା ପରି ଭଲ ପାଉଛୁ ଦିଅ।
ନାଇଁ, ତୁ ଯେମିତି ତୋର ସବୁ କାମ ପତ୍ର ସାରିକି ଯିବୁ।
ଆଜ୍ଞା।
ହେଲା, ଏଟା ସବୁ ପୁରୁଣା ନାଁ ଯା।
ଆଜ୍ଞା।
ଏପରେ ନୂଆ ନାଁ କଣ କହିଲୁ?
ନାନୀ, କୁନି, ଝୁନି, ଟୁନି, ରୋନି, ସିଓ।
ହଉ, ତୋ ମାଇପର ନାଁ ହଉଛି ନାନୀ। ନାନୀ ବୋଲି ଡାକିଲେ ପଳେଇ ଆସିବ।
ଡାକ।
ତୋ ଘରଟା?
ଡାକ, ତମ ପାଟିରେ ଛେରିବ।
ତୋ ପାଟିରେ ଛେରୁ।
ଏ ନାଇଁ ନାଇଁ, ଡରିବ ଡରିବ କୋ ଛେରିବ ବୋଲି କହିଦେଲି।
ତୋ ଘରଟା କୋପଟେ କହ।
କିଆଣି ଏବେ ଧରା ପଡ଼ିଲା, ମାଇକା କରିଥିଲେ।
ପିଇ ଦେଇଛୁ ନା?
ପିଇ ଦେଇଛି, ଡିମ୍ବ ଚାରିଟା ଖାଇ ଦେଇଛି।
ସବୁବେଳେ ଆମିଷ ଖାଉଛୁ।
ଆଜ୍ଞା।
ହଉ ହଉ, ଡାକିଲି ଆଁ?
ଆଜି ବାରୁଟା ଆଜ୍ଞା।
ଡାକିଲି।
ଆଜ୍ଞା।
ହଇଲ ଏ ନାନୀ, ଆସିଲୁ ଆସିଲୁ ଆସିଲୁ।
ଏମିତି ଡାକିଲେ ଆଇବ?
ଆଉ?
ହଁ ନା ନାନୀ, ଆସିଲୁ ଆସିଲୁ ଆସିଲୁ। ଆଉ ଟିକେ ଜୋରେ ଡାକୁନ ଆଜ୍ଞା।
ଆଉ ଜୋର?
ହଁ।
ଆରେ ତୁ ତ ଜାଣିଛୁ, ଗଣେଶ ପୂଜା ପୂର୍ବରୁ ବାହାରେ ବୁଲି ବୁଲି ଏମିତି ଥଣ୍ଡା କାକରେ ବସିକି କଣ୍ଠ ଫଣ୍ଠ ବସିଲାଣି। ଆଉ କେତେ ଜୋର ଡାକିବି ରେ? ମତେ ସହଜ କାମ ଗୋଟେ କଣ କହ।
ସହଜ କାମ ଆଜ୍ଞା?
ହଁ।
ଟିକେ କୁନ୍ଥେଇ ଡାକିଦିଅ ଆଜ୍ଞା।
କଣ କରିବି?
ଟିକେ କୁନ୍ଥେଇ ଡାକିଦିଅ ଆଜ୍ଞା।
ତୋ ଗାଲ ଫଟେଇଦେବି ଜାଣିଛୁ ନା? ଚଣ୍ଡାଳ ପିଲା, ତୁ ଜାଣିଛୁ ନା ବେକୁନ୍ଥେଇଲେ ମୋର କଣ ଅସୁବିଧା ହଉଛି?
ହଁ, ମାତ୍ର ପହରଦିନ କୁନ୍ଥେଇଥିଲା ଯେ ପାଡ଼ି ପକେଇଥିଲା।
ଏ କୁନ୍ଥା କୁନ୍ଥି କରିବିନି, ତୋ ସେ କୁନ୍ଥା ତୋ ସେ ତୁ ଡାକିଆ।
ମୁଁ ଡାକିବି?
ହଁ।
ଡାକି ଯେ।
ଆଉ ଯେ କଣ ଡାକିବୁ ତ?
ତମକୁ କରି ତାପରେ ଡାକିବି।
ଆବେ କଣ କରିବୁ ବେ?
ଆପସନ ଆପସନ ଆପସନ।
ଆରେ ମୋର ସ୍ୱାସ୍ଥ୍ୟ ଭଲ ଅଛି, କଣ ଅପରେସନ କରିବୁ?
ଅପରସନ ଆଜ୍ଞା।
ଆଉ?
ଆପରସନ।
ଏଇଟା କଣ?
ଆ।
କୁଆଡେ?
ଏଠିକି।
କଣ ପାଇଁ?
କରିବି।
ଆବେ କଣ କରିବେ?
ପ୍ରଶ୍ନ।
ଓହୋ, ପ୍ରଶ୍ନ ପଚାରିବୁ?
ଆଜ୍ଞା।
ଆରେ ଜାତିରେ ହାଡି ପିଲା, ତୁ ମତେ କି ପ୍ରଶ୍ନ ପଚାରିବୁ ବେ?
ଏ ବେପା କରୁନୁ, ଜାତି ନିନ୍ଦୁନୁ, ବେପା କରୁନୁ କି ଜାତି ନିନ୍ଦୁନୁ। ତମ ଜାତି ତମକୁ ବଡ, ଆମ ଜାତି ଆମକୁ ବଡ, ଯାହା ଜାତି ତାକୁ ବଡ। କଣ ଆଜ୍ଞା? ଜାତି ନିନ୍ଦୁ, ଗୋଡ ପରେ ଗୋଡ ପକେଇ ଫେଡା କରିଦେବ।
କାହିଁକି ରେ ଏଇଟାରେ ଖାଲି ଗୁଣ୍ଡା ଭଳିଆ ହଉଛୁ?
ଗୁଣ୍ଡା ବେ।
ତୁ ଗୁଣ୍ଡାଟା?
ଗୁଣ୍ଡା ବେ।
ମାରା।
କଣ ମହାରାଜ?
ଗୁଣ୍ଡାଟା?
ଆଉ?
ଆଉ ଗୁଣ୍ଡା ବୋଲି କହୁଛୁ।
ହଁ।
ଆଜି ଆସିଲା ବେଳକୁ ସେ ଢଉଗାଁ ଛକରେ କେରକେରା କରି ତିନି ଚାରି ଜଣ ପିଟିଲେ, କାହାର କିଛି କରିପାରିଲୁନି କାଇଁ?
ହଁ। ତିନି ଚାରି ଜଣ କିଛି କରିପାରିବିନି ଆଜ୍ଞା।
ହଁ।
10 15 ହେଲେ ମୋ ଥିଲେ କିଏ ନାଗିପାରିବିନି ଆଜ୍ଞା।
କଣ କରିଦଉଛୁ?
କାହାକୁ ଗଲେ ଛିଣ୍ଡି ଦେଇ, ଚୋବେଇ ଦେଇ, ଥୁମ୍ପି ଦେଇ ଧାଇଁ ପଳେଇ। ଆଉ ଦି ତିନି ଜଣ ହେଲେ ମତେ ଧରି କୁଟି ଦଉଛନ୍ତି, ମୁଁ ଆଉ କୁଆଡେ ଖସି ପାରୁନି।
ଇଏ ଭଲ,
ଆଉ
ତୁ ଭଲ ଗୁଣ୍ଡାରେ ବୁଆ, ପଚାରେ, ପ୍ରଶ୍ନ ପଚାରେ।
ଆଜ୍ଞା, ସମସ୍ତେ ଶୁଣିବ, ସମସ୍ତେ ଶୁଣିବ। ମୋ ମାଇକିନାକୁ ତୁମେ ଡାକିଲ ନାନୀ ବୋଲି।
ତୁ କହିଲୁ ନା ନାଇଁ ବେଟା ବୋଲି?
ଏ ଡାକିଛ ନା ନାଇଁ?
ତୁ କହିଲୁ ନା ନାଇଁ?
ତମେ ଡାକିଛ ନା ନାଇଁ?
ହଉ, ଡାକିଦିଅ।
ମୋ ମାଇକିନାକୁ ତୁମେ ଡାକିଲ ନାନୀ ବୋଲି ଡାକିଛ ନା ନାଇଁ?
ହଁ, ଗୋଟେ କଥା ବାରମ୍ବାର କହନା, ହଁ କରୁଛି ଡାକିଛି।
ଆଜ୍ଞା, ଡାକିଛ ନା ନାଇଁ?
ମୁଁ ହଁ କରୁଛି ଡାକିଛି।
ତମେ ଯଦି ମୋ ମାଇକିନା,
ଠିକ ଅଛି, ମୁଁ ତ ମାଇକିନା।
କଣ ଖରାପ କହିଦେଲି କି?
ତୋ ମୁଣ୍ଡ ଖରାପ ନା କଣ? ମୁଁ ତ ମାଇକିନା।
କି ମୋ ମାଗିନା ନା ତମ ମାଗିନା?
ଆଉ କହୁଛୁ?
ମୋ ମାଇକିନା ତ ନାନୀ ଡାକିଛ ନା ନାଇଁ?
ହୁଁ, ଡାକିଛି।
ତୁମର ତାଙ୍କେ ନାନୀ ହେଲେ ମୁଁ କଣ ହେଲି କହିଦିଅ, ଗୋଟେ ବିଡି ଗୋଟେ ଦେଇକି।
କେତେ ବଡ଼ ଜଟିଆ ପ୍ରଶ୍ନ ପଚାରିଲି ରେ, ତୋ ମୁଣ୍ଡକୁ ମାନିବାକୁ ପଡ଼ିବ।
ମୋ ମୁଣ୍ଡ ଭାକୁର ମାଛର ମୁଣ୍ଡ ଆଜ୍ଞା।
ହଁ,
ହୋଟେଲରେ ମାଗୁଛନ୍ତି ଆଜ୍ଞା, ଛେଚେରା କରିବ, ମୁଁ ଦଉନି ଆଜ୍ଞା।
ତୋ ମାଇପ ଯଦି ମୋର ନାନୀ ହବ, ତୁ ମୋର କ'ଣ ହେବୁ?
କହିବ ବିଡି ଗୋଟେ ଖାଇବ, ମାଚିସ୍ ଫ୍ରି।
ହରେ, ତୋର ଉତ୍ତର କହିବା ପାଇଁ ଏତେ ବଡ଼ ଜ୍ଞାନ ମୋର ନାହିଁ, ବୁଝିଲୁ? ମୋ ପାଖରେ ବସିଛନ୍ତି ଦେଖି ବିଶିଷ୍ଟ ଜ୍ଞାନୀ ସନ୍ତୋଷ ଭାଇ, ତାଙ୍କୁ ପଚାରେ ସେ ନିଶ୍ଚୟ କହିଦେବେ, ପ୍ରଖର ଜ୍ଞାନ।
ହଁ, ବେଜେଲେ ବେଜେଲେ କହିପାରିବ। ତୁମର ତାଙ୍କେ ନାନୀ ହେଲେ ମୁଁ କଣ ହେବି କହିବ, ବିଡି ଗୋଟେ ଖାଇବ। ଜାଣି ଯଦି ନହେଲେ କଦିକି ଆଣିଲି ଆଜ୍ଞା। ସମସ୍ତେ ମନ ଦେଇ ଶୁଣ, ସମସ୍ତେ ମନ ଦେଇ ଶୁଣ। ଆମର ଯୋଉ ବେଜେ ବଜାଉଛନ୍ତି ତାଙ୍କେ କହି ମୋ ପ୍ରଶ୍ନର ଉତ୍ତର ପଚାରିଲି ଆଜ୍ଞା। ଆଜ୍ଞା, ମୋ ପ୍ରଶ୍ନ ଉତ୍ତର କହ, ବିଡ଼ି ଖାଇବ କଣ ଆଗେ ନଗଦେଲନି। ପଚାରିବି, ତୁମର ତାଙ୍କେ ନାନୀ ହେଲେ, ତୁମର ତାଙ୍କେ ନାନୀ ହେଲେ ମୁଁ କଣ ହେବି କହିବ, ବିଡ଼ିଟା ଖାଇବ। ହଁ, ମୋ ବିଡ଼ିଟା ନଗଦେଲା, କଲା ମୋ ବିଡ଼ି ଦେ। ଆଉ କିଛି ନାହିଁ ଆଜ୍ଞା, ଚାରି ପୁଳା ଭିତରେ ସାରିଦେଲାଣି। ହାଣ୍ଡୁଳିଆ ହେଇକି ଥିଲା, ହାଣ୍ଡୁଳିଆ ହେଇକି ଥିଲା ଆଜ୍ଞା।
କ'ଣ ହେଇକି? ଏଇଟା କ'ଣ?
କେତେବେଳେ ଦବ କେତେବେଳେ ଖାଇବ ଅନେଇ ଥିଲା।
ଆଚ୍ଛା,
ମୋର ହାଗେ ନାଗେ ଟଙ୍କାଟେ ନଷ୍ଟି।
ହଉ ଶୁଣେ, ତୋ ଉତ୍ତର ମୁଁ ନାହିଁ ଯେ ସବାରେ କେହି କହିପାରିବେନି। ଏ ତ ବଡ଼ ପା କହିଲି କହୁଛନ୍ତି ପୁରା ଏ ପାଖରେ ବସିଛନ୍ତି, କହିପାରିବେନି?
କିଏ କିଏ କହିପାରିବେନି ଆଜ୍ଞା, ସମସ୍ତେ ଫେଲି, ମୁଁ ବି ପାସ୍।
କହିଲି
ମାତ୍ର କହିছে କିଏ ଓ କରିବନି। ଦେଖ, ଯିଏ ଓ କରିବ ଏରିଆ ଫଟେଇ ଗୁଲୁଗୁଲା କାଢିବି, ବିନା ମେଡିସିନରେ ହେଲ୍ଥ ଗାଡି। କହିଲେ ଆଜ୍ଞା, ତୁମ ତା ନାନୀ ହେଲେ ମୁଁ ବି ଜୟୀ।
କହିଦେ। ହରେ, ଏ ଗ୍ରାମର ପିଲାରୁ ବୁଢ଼ାରୁ ଭେଣ୍ଡାରୁ ସମସ୍ତ ତ ଜ୍ୱାଇଁରେ ଶ୍ରଦ୍ଧା।
ମତେ ସଦନ କିଏ 10 ଟଙ୍କା କିଏ 20 ଟଙ୍କା ଦଉନି କି?
ଡାକେ ଡାକେ,
ଆଉ ଥରେ ଦେଖି ଆଉ ଜୟୀ ରେ ଜୋରେ ଆଜ୍ଞା, ଶଳା ରେ।
ପୁରା ବଢି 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 ଯିବେ। କଣ ଭୁଲ କରିଦେଲୁ?
ଯେତେ ଥର କହି ସେତେ ଥର କରିବେ ଆଜ୍ଞା।
ନାଇଁ, ଆଉ ନାଇଁ।
ଦେଖିବ ଶଳା ରେ
କାଇଁ ଡାକେ, ତୋ ସ୍ତ୍ରୀ ଡାକେ।
ଡାକିଲି ଆଜ୍ଞା। ମଲ୍ଲିମା ଚାଲିଆ ଚାଲିଆ ଚାଲିଆ।